ଦେଖନ୍ତୁ, ପୁଣି ଥରେ ଏ ନିଷ୍ପତ୍ତିରେ ଅପରିପକ୍ୱତା ଝଲସୁଛି। ଆପଣ ଭାବନ୍ତୁ, ଆଗ ସୁରୁ କଲେ ଯେ ଶିଶୁ ଦିବସ ଉପରେ ତାଙ୍କର ଯୋଉ ପ୍ରକୋପ ସାନ୍ଦିଲେ, ତାପରେ ଗୁରୁ ଦିବସ ଉପରେ ତାଙ୍କର ପ୍ରକୋପ ସାନ୍ଦିଲେ ଏବଂ ସବୁଠାରୁ ଦୁଃଖ କଥା, ଗତକାଲିର ଯୋଉ ନିଷ୍ପତ୍ତି ଯେ ନବବର୍ଷ ପାଳିତ ହବ ନାହିଁ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଇଂଲିଶ ଶବ୍ଦ ଗୋଟେ ଅଛି ରିଗ୍ରେସିଭ ବୋଲି, it is extremely regressive, ଯୋଉଟା ଗ୍ରହଣୀୟ ନୁହେଁ। ଆମେ ବୁଝିପାରୁନାହୁଁ ଯେ କାମ ନିଶ୍ଚିତ ଭାବେ ହବା ଦରକାର, କାମ ତା ବାଟରେ ଚାଲୁ, କିନ୍ତୁ ନୂଆ ବର୍ଷରେ ଆପଣ ଗୋଟେ ଡିକ୍ଟାଟେ ଦେଇ ଆପଣ କଣ ଚାହୁଁଛନ୍ତି ଯେ ଲୋକଙ୍କୁ ଦେଖେଇବେ ଯେ ଗୋଟେ ସରକାର ଅଛି? ଯଦି ସରକାରକୁ ହିଁ ଦେଖେଇବାର ଅଛି, ତାହେଲେ କାର୍ଯ୍ୟ କରିକିରି ଦେଖାନ୍ତୁ। ଲୋକଙ୍କ ପାଇଁ, ଲୋକଙ୍କ ହିତରେ ଯାହା ଲୋକ ଆଶା କରୁଛନ୍ତି ସେଟା କରିକିରି ଦେଖାନ୍ତୁ। ସେଟା ନ କରିକିରି କେତେବେଳେ ଗୁରୁ ଦିବସକୁ ବନ୍ଦ କରିଦିଅ ଛୁଟି, କେତେବେଳେ ଶିଶୁ ଦିବସକୁ ଛୁଟି ବନ୍ଦ କରିଦିଅ, କେତେବେଳେ ନବବର୍ଷକୁ ବନ୍ଦ କରିଦିଅ, ଏଇଟା ସୂଚଉଛି ଯେ ସରକାର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଭିତରେ ଦେଇକିରି ଗତି କରୁଛି। ଗୋଟେ ପଟେ କାଲି କଣ ସେ ମନା କରିବେ ଯେ ସେକ୍ରେଟାରିଏଟ ଭିତରକୁ ଆଉ ଫୁଲ ପଶିବ ନାହିଁ? କାଲି କଣ ସିଏ ମନା କରିବେ ଯେ କେହି କାହାକୁ ହ୍ୟାପି ନ୍ୟୁ ଇୟର କହିବେ ନାହିଁ ବୋଲି? କାଲି କଣ ସିଏ ମନା କରିବେ ଯେ କାହାକୁ ଦେଖିକିରି ଗୋଟେ ହସିକିରି ନବବର୍ଷର ଶୁଭେଚ୍ଛା କେହି କାହାକୁ ଦେବେ ନାହିଁ? ଆଉ ଗୋଟେ ବିଚିତ୍ର ଜିନିଷ କହୁଛନ୍ତି ଯେ ନା, ହିନ୍ଦୁ ନବବର୍ଷ ଆମେ ଆମର ମହାବିଷୁବ ସଂକ୍ରାନ୍ତି ବେଳେ ଆବାହମାନ କାଳରୁ ପାଳୁଛେ, ଏବେ ମଧ୍ୟ ପାଳିବା, କିନ୍ତୁ ଇଂରେଜୀ ନବବର୍ଷ ଯୋଉଟା ଗୋଟେ ଗ୍ଲୋବାଲ ଫିଲ୍ଡରେ ଆକ୍ସେପ୍ଟେଡ, ଯୋଉଟା ଆମେ ଅଭ୍ୟସ୍ତ, ତାକୁ ବନ୍ଦ କରି ଯଦି ସେ ଭାବୁଥିବେ ଯେ ନ୍ୟୁ ଇୟରଟାକୁ ବନ୍ଦ କରିବେ, ମୁଁ ତ ଖାଲି ଏତିକି କହିବି, ଏଇଟା ଗୋଟେ ମିଥ୍ୟା ଆସ୍ଫାଳନ ଏବଂ ଗୋଟେ ଲାଗୁଛି ଯେମିତି ଗୋଟେ ସରକାର ଉପରୁ ତଳ ଯାଏ ଗୋଟେ କମ୍ପ୍ଲେକ୍ସିଟି ଭିତରେ ଅଛନ୍ତି ଆଉ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିଟି ଗୋଟେ ରିଗ୍ରେସିଭ ନିଷ୍ପତ୍ତି ବୋଲି ମୁଁ କହିବି। ଯେତେ ଗେରୁଆ କଲେ ବି ଏଇ ଯୋଉ ଲୋକଙ୍କୁ ଯୋଉଟା ଭଲ ହବ, ଧର ଚିନ୍ତା କରିକିରି କହୁଛନ୍ତି ଯେ ଗୋଟେ ଟୋକନଟେ ଦେବେ, ଏଇ ଯୋଉ PUCC pollution certificate, ସେଟା କୋଉ ରଙ୍ଗ ବାଛିଲେ? ସେ ସବୁଜ ରଙ୍ଗ ବାଛିଲେ। କାହିଁ ସେ ଜାଣିଛନ୍ତି ସବୁଜ ରଙ୍ଗ ଶୁଭ ସୂଚକ, ସଦାବେଳେ ସେଟା ଲୋକଙ୍କର ଭଲ ପାଇଁ। ସେଠି ଗେରୁଆ ବାଛିଲେ ନାହିଁ। କାହିଁ ସେଠି ଗେରୁଆ ହେଲେ ତାଙ୍କୁ କନଫ୍ୟୁଜ କରିଦବ ଲୋକଙ୍କୁ। ସେଇଥିପାଇଁ ସେ ବାହାରେ ଯେତେ ଯାହା ଗଛ ପତ୍ର ତାକୁ ବଦଳେଇ ପାରିବେ ନାହିଁ। ଯୋଉଟା ଭଲ ଟୋକନ ଲୋକଙ୍କ ପାଇଁ, ଯୋଉଟା ସୂଚାଙ୍କ, କାହାକୁ କାମ ଦେବେ ଅଲଗା କଥା, କିନ୍ତୁ ସେ ଟୋକନ ମଧ୍ୟ ସେଇଟା ସେ ଭାବିକିରି ସବୁଜ ରଙ୍ଗ କରିଛନ୍ତି। ବାକି କୋଉଠି ଗେରୁଆ କିଛି କରୁଛନ୍ତି କରନ୍ତୁ, ତାଙ୍କର ସରକାର। ମୁଁ ତ ସେଇଆ କହିଲି, କାଲି କଣ ଏ ସରକାର ଡିସାଇଡ କଲେ ଯେ ନବବର୍ଷର ଶୁଭେଚ୍ଛା କେହି କାହାକୁ ଦେବେ ନାହିଁ? କାଲି କହିବେ ଯେ କେହି କାହାକୁ ନମସ୍କାର କରିବେ ନାହିଁ। କାଲି କହିବେ ଯେ କେହି କାହାକୁ ଦେଖିକିରି ମୁଣ୍ଡିଆଟେ ମାରିବେ ନାହିଁ। କାଲି କହିବେ ଯେ କେହି କାହାକୁ ଦେଖିକିରି ଗୋଟେ ଶୁଭେଚ୍ଛା ଦେବେ ନାହିଁ। ଏସବୁ ଜିନିଷ ପାଇଁ ଗୋଟେ ସିଟିଜନ ଅପେକ୍ଷା କରେନି ସରକାରକୁ। ଏ ସରକାର, ମୁଁ ଆଉ ଥରେ କହୁଛି, ଗୋଟେ ନ୍ୟୁନ ମାନସିକତାର ଶିକାର ହେଇଛି। It is confused. ଆଉ ଯୋଉ ଅର୍ଡର କରିଛନ୍ତି ଏଇଟା ଗୋଟେ ରିଗ୍ରେସିଭ ଅର୍ଡର। ଆଇନ ମନ୍ତ୍ରୀ କନଫ୍ୟୁଜଡ। ଆଇନ ମନ୍ତ୍ରୀ ଆଗ ଉତ୍ତର ଦିଅନ୍ତୁ ଯେ ଜଗନ୍ନାଥଙ୍କର ଚେୟାର, ମାନେ ଏବେ କଣ ହଉଛି, କିଏ କାହା ଚେୟାର କେତେବେଳେ ବଦଳେଇ ଦଉଛି ଠିକ ନାହିଁ। ମୁଁ ତ ଆଇନ ମନ୍ତ୍ରୀଙ୍କୁ ବି କହୁଛି ଯେ ତାଙ୍କ ଚେୟାର ବି ଏପଟ ସେପଟ ହେଇଯିବ, ସେ ଜାଣିପାରିବେ ନାହିଁ। ଜଗନ୍ନାଥଙ୍କ ଚେୟାରରେ ହାତ ମାରୁଛନ୍ତି, ଜଗନ୍ନାଥଙ୍କ ଜାଗାରେ ବଳଭଦ୍ର, ବଳଭଦ୍ରଙ୍କ ଜାଗାରେ ଆଉ କିଏ ଯିଏ ସାହସ କରୁଛି, ଖୁବ ଶୀଘ୍ର ୟାଙ୍କର ବି କାହାର ଚେୟାର କେତେବେଳେ ବଦଳିବ ସେ ଜାଣିନାହାନ୍ତି। ଆଉ ଆଇନ ମନ୍ତ୍ରୀ ସେ କଣ ବି କୁହନ୍ତୁ, ସେ ଯାହା କହିଲେ ବି ଏଇ ଯୋଉ ନିୟମ ଟାଇପର ହେଇଛି, ଯଦି ୟାକୁ ସେ ସମର୍ଥନ ଦଉଥିବେ, ସେ ଦବାକୁ ବାଧ୍ୟ, ସେ ମନ୍ତ୍ରୀ ସରକାରର, କିନ୍ତୁ ସାଧାରଣରେ ଏ ଗ୍ରହଣୀୟ ଏ ଯୋଉ ନିଷ୍ପତ୍ତି ଲୋକେ ଗ୍ରହଣ କରିନାହାନ୍ତି। ଏ ସରକାର ଗୋଟେ ମାନସିକ ସ୍ତରରେ ଦୋହଲିକିରି ଅଛି। ଏ ସରକାର ହୁଏତ କାଲି ସକାଳେ ଆପଣ ମୋର ଷ୍ଟେଟମେଣ୍ଟ ପରେ ତାଙ୍କର କି ମୁଖପାତ୍ର କହିକିରି ସେ କିଛି କଟୁ ଟିପ୍ପଣୀ ଦେଇପାରେ, କିନ୍ତୁ ଆପଣଙ୍କର ନବବର୍ଷ ପାଳନ ହବନି ଆଉ ଅଫିସିଆଲ ୱାର୍କିଂ ଡେ ହବ। ଆରେ, କାମ ବର୍ଷ ତମାମ ଲୋକ କରିପାରିବେ, ଆପଣ କାମ କରୁନାହାନ୍ତି, ଡ୍ରାମା କରୁଛନ୍ତି। କେତେବେଳେ ଦେଖେଇ ହଉଛନ୍ତି ଯେ ନାଇଁ, ମୁଁ କାମ କରୁଛି ବୋଲି। ପ୍ରଥମ ଥର ସ୍ୱାଧୀନ ଓଡ଼ିଶା ଇତିହାସରେ ଆମେ ଗୋଟେ ନୂଆ ଚିତ୍ର ଦେଖୁଛେ। ମୁଁ କାମ କରୁଛି ବୋଲି ମତେ ଗୋଟେ ଚିତ୍ର ଦେଖେଇବାକୁ ପଡିବ ଯେ ମୁଁ ରବିବାରରେ କାମ କରୁଛି। ପେନ୍ଟେ ଥିବ, ପେନ୍ ଚାଲୁନଥିବ, କିନ୍ତୁ ମୁଁ କାମ କରୁଛି ବୋଲି ମୋ ଫଟୋଟା ବାହାରିବାର ଅଛି। ଏ ସରକାର ତ ସେ ରାତି 1 ଯାଏ କାମ କରୁଛି, କିନ୍ତୁ ସେ ବୁଝୁନାହାନ୍ତି ଯେ ଯୋଉ କନଷ୍ଟେବଳଟା ଜଗୁଛି ରାସ୍ତାରେ ସେ କେତେ ହନ୍ତସନ୍ତ ହଉଛି, ନେକ୍ସଟ ଡେ ସେ କେତେବେଳେ ଆସିବ, କରିପାରିବ କି ନାହିଁ ସେ ବିଷୟରେ ଚିନ୍ତା ନାହିଁ। ସେଥିପାଇଁ ଏ ସରକାର ଚିନ୍ତା ନ କରିପାରୁଥିବା ସରକାର, ସେ କେତେବେଳେ କଣ କରିବେ ସେ ନିଜେ ଜାଣିନାହାନ୍ତି।